ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟାରୋ ବିଶାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କହିବି ଟାରୋଟ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ, ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ଭାଦ୍ରବ ମାସର 9 ଦିନ, ଅଗଷ୍ଟ ମାସର 25 ତାରିଖ, ମଙ୍ଗଳବାର। ଆଜି ଦ୍ୱାଦଶୀ ମଳ 51, ପ୍ରାୟ ପ୍ରାତଃ 5ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ଉତ୍ତରାଷାଢ଼ ନକ୍ଷତ୍ର 43 ଦଣ୍ଡ 47, ରାତ୍ରି 10ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ମକର ଚନ୍ଦ୍ର, ଆୟୁଷ୍ମାନ ଯୋଗ, ବାଳବକରଣ। ଆଜି ଘାତଚନ୍ଦ୍ର କହିଲେ ସିଂହ ରାଶିର ଘାତଚନ୍ଦ୍ର। ଜନ୍ମ ହେଉଥିବା ଶିଶୁର ଆଜି ମକର ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ନରଗଣ, ରାତ୍ରି 10ଟା 58 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ତିନି ପାଦ ପୁଷ୍କର ଦୋଷ, ପ୍ରାତଃ 5ଟା 47 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ରାତ୍ରି 10ଟା 58 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ପଶୁ ବଂଶ ଓ କୃଷି ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ, ଘୃତକାଂସ୍ୟ ଓ ମାସଦନ ଦାନ। ଆଜି ତ୍ରୟୋଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମନେ ରଖନ୍ତୁ, ପୋଇ ଭୋଜନ ନିଷେଧ। ପ୍ରାତଃ 5ଟା 47 ମିନିଟ୍ ପରେ ବାଇଗଣ ଭୋଜନ ନିଷେଧ। ବିବିଧ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଶରଣ ପଞ୍ଚକ ଚାଲୁଛି। ଅଦ୍ୟ ଦିବା 11ଟା 47 ମିନିଟ୍ ପରେ ଦ୍ୱାଦଶୀ ପାରଣା। ଆଜିର ଅଶୁଭ ବେଳା 12 ବେଳା ଦିବା 7ଟା 1 ମିନିଟ୍ ପରେ 8ଟା 35 ମିନିଟ୍ ମଧ୍ୟରେ। କାଳବେଳା ଦିବା 12ଟା 47 ମିନିଟ୍ ପରେ 2ଟା 21 ମିନିଟ୍ ମଧ୍ୟରେ। କାଳରାତ୍ରି 7ଟା 39 ମିନିଟ୍ ପରେ 9ଟା 13 ମିନିଟ୍ ମଧ୍ୟରେ। ଆଉ ଆଜିର ଶୁଭ ବେଳା ଅମୃତ ଯୋଗ ଦିବା 7ଟା 51 ମିନିଟ୍ ପରେ 10ଟା 15 ମିନିଟ୍ ମଧ୍ୟରେ, 12ଟା 39 ମିନିଟ୍ ପରେ 2ଟା 15 ମିନିଟ୍ ମଧ୍ୟରେ, 3ଟା 31 ମିନିଟ୍ ପରେ 5ଟା 7 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା 54 ମିନିଟ୍ ମଧ୍ୟରେ, ରାତ୍ରି 9ଟା 17 ମିନିଟ୍ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ଦେଖୁଥିବା ବ୍ୟକ୍ତିମାନଙ୍କ ପାଇଁ ଆମର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଏବେ ଆସନ୍ତୁ ଆମେ ସେଇ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ କ'ଣ ଆସୁଛି, ଆଜିର ଦିନ କିପରି ବିତୁଛି, ଆମେ କାର୍ଡ ମାଧ୍ୟମରୁ ଦେଖିବା। ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଦେଖିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆପଣଙ୍କ ପାଇଁ କହିବାକୁ ଗଲେ ଏ କାର୍ଡ ଆସିଛି, ଯାହାକି କୁଇନ୍ ଅଫ୍ ସୋର୍ଡସ୍ କାର୍ଡ ଆସିଛି। ତେବେ ମେଷ ରାଶି 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମେଷ ରାଶି ବ୍ୟକ୍ତିମାନେ, ଏ କାର୍ଡ ପ୍ରମାଣ କରୁଛି ଯେ ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତି ଆସିବେ ଆଜି, ହୁଏତ ସାକ୍ଷାତ ହେଇପାରନ୍ତି, ମନ ମିଳେଇ ପାରନ୍ତି, ଦୋସ୍ତି ହେଇପାରନ୍ତି, ବନ୍ଧୁ ହେଇପାରନ୍ତି କିମ୍ବା କୌଣସି ସାହାଯ୍ୟକାରୀ ହେଇପାରନ୍ତି, ଯାହାକି ସେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ବି ଆପଣଙ୍କ ସମସ୍ୟା କିଛି ବି ଚାଲୁଥିଲା, ସେଥିରୁ ଆପଣଙ୍କୁ ଅସୁବିଧାରୁ ଯାହାକି ଆପଣଙ୍କୁ ସେ ରାସ୍ତା ଦେଖେଇବେ। ବହୁତ ଷ୍ଟ୍ରଙ୍ଗ ଆପଣ ଅଛନ୍ତି, ଷ୍ଟ୍ରଙ୍ଗ ବି ରହିବେ। ରିଲେସନରେ କେହି ମହିଳା ଆପଣଙ୍କୁ ଯାହାକି ବନ୍ଧୁ କିମ୍ବା କୌଣସି ମିତ୍ର, ମା କିମ୍ବା କେହି ବି ସପୋର୍ଟ କରିପାରନ୍ତି, ଗାଇଡେନ୍ସ କରିପାରନ୍ତି। ଚାକିରି, ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟଙ୍କ ଦ୍ୱାରା ଆପଣ ଉପକୃତ ଆଜି ହେବାର ଯୋଗ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଦ୍ୱାରା ସାହାଯ୍ୟ ମିଳିବାର ଯୋଗ କିମ୍ବା ଧନ ପ୍ରାପ୍ତି, କୌଣସି ସୂତ୍ରରୁ ଆପଣଙ୍କ ହାତକୁ କିଛି ବି ଅର୍ଥ ଆସିପାରେ। ଏମିତି ଭଲ ଦିନ ଆପଣଙ୍କ ପାଇଁ ଅଛି, ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ପୂର୍ବ ଜନ୍ମର କୃତକର୍ମ, ଇହ ଜନ୍ମର ବ୍ୟାଧି ବିଷୟରେ ମୁଁ କହିବି। ପୂର୍ବ ଜନ୍ମରେ ମଣିଷ ଯାହା କରିଥାଏ, ଏ ଜନ୍ମରେ ଭୋଗାଭୋଗ ହୋଇଥାଏ। ମନେ କରନ୍ତୁ, ସନ୍ନ୍ୟାସୀ ବେଶରେ ସିଦ୍ଧ ପୁରୁଷ ବୋଲି ପ୍ରଚାର କରି ପ୍ରଭାବ ମାନେ ପ୍ରତାରିତ କରିବା ବ୍ୟକ୍ତି। ଏ ଦୁନିଆରେ ଅନେକ ସନ୍ନ୍ୟାସୀ ବେଶରେ ସିଦ୍ଧ ପୁରୁଷ ବୋଲିକି ନିଜକୁ ପ୍ରମାଣ କରିକି ଅନେକ ପ୍ରତାରିତ କାର୍ଯ୍ୟ କରନ୍ତି। ଯେଉଁମାନେ ଏହି କାର୍ଯ୍ୟ କରିଥାନ୍ତି, ଯୌବନ ଅବସ୍ଥାରେ ପୁରୁଷତ୍ୱ ସେମାନଙ୍କର ହାନି ହୋଇଯାଇଥାଏ, ସେମାନଙ୍କର ପୁରୁଷତ୍ୱ ନଷ୍ଟ ହୋଇଥାଏ। ଏ କଥାକୁ ଆପଣମାନେ ଜାଣି ରଖିଥାନ୍ତୁ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ବୃଷ ରାଶିର ବ୍ୟକ୍ତିମାନେ, ଟୁ ଅଫ୍ ସୋର୍ଡସ୍ କାର୍ଡ ଆସିଛି, ଚନ୍ଦ୍ରମାଙ୍କର କାର୍ଡ ଆସିଛି। ଆପଣ ସତ୍ୟ ପଥରେ ଆଜି ଗତି କରିବେ। ଆଜି ଆପଣ ଦୁଇଟି ଜିନିଷକୁ ନେଇକି ଦ୍ୱନ୍ଦ୍ୱରେ ମଧ୍ୟ ରହିବେ। କୌଣସି ନିଷ୍ପତ୍ତି ନେବାରେ ଟିକେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ପ୍ରେସର ପଡ଼ିବ, ଯାହାକି ଆପଣ କର୍ତ୍ତବ୍ୟ ନିଷ୍ଠା ଭାବରେ ସମୟ ଆଜି ଅତିବାହିତ କରିବେ। ନିଜର କର୍ମକୁ ସାବଧାନତା ଭାବରେ ସମାଧାନ କରିବା ପାଇଁ ଉଦ୍ୟମ ଜାରି ରଖିବେ ଆଉ ନିଜର ମନକୁ କର୍ତ୍ତବ୍ୟ ଭାବରେ ନିଷ୍ଠାପର ଭାବରେ କାର୍ଯ୍ୟରତ କରିବେ।
ତେବେ ଯାହା ବି ହଉ, ଇଏ ବହୁତ ଭଲ କଥା। ତେବେ ଚନ୍ଦ୍ରମାଙ୍କର କାର୍ଡ଼, ଯାହାକି ପରିସ୍ଥିତି କଷ୍ଟସାଧ୍ୟ ହେଲେ ବି ମଧ୍ୟ ଆପଣଙ୍କୁ କର୍ତ୍ତବ୍ୟ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଚାକିରି ହଉ, ବନ୍ଧୁ ଘର ହଉ କିମ୍ବା କୌଣସି ସ୍ଥାନକୁ ହଉ କିମ୍ବା କୌଣସି କାର୍ଯ୍ୟ କରିବାକୁ ହଉ, ଅନେକ ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାରେ ରହିବ। ତେଣୁ କ'ଣ କରିବେ, କ'ଣ ନାହିଁ, ମୋତେ ଟିକେ ବିଭ୍ରାନ୍ତ ହେବ। ଆଉ ଯେଉଁଟା ହିଁ ନିଷ୍ପତ୍ତି ନେବେ, ତାହାକୁ ହିଁ ଆପଣ କର୍ତ୍ତବ୍ୟ ନିଷ୍ଠା ଭାବରେ ପାଳନ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯେହେତୁ ପରିସ୍ଥିତି ଏମିତି ଆସିପାରେ, ଆପଣ ଫସି ଯାଇପାରନ୍ତି, କୌଣସି ନିଷ୍ପତ୍ତି ନେବାରେ ଟିକେ ଗଡ଼ବଡ଼ ଦେଖା ଦେଇପାରେ, ରିଲେସନସିପ୍ ଟେନସନ୍ ଟିକେ ଦେଖାବ। ଆଉ ମନି କ୍ଷେତ୍ରରେ ଦ୍ୱନ୍ଦ୍ୱ ବଢ଼ିପାରେ। ଭଲ ଖରାପ ଭାବି ବିଚାରି ଡିସିସନ୍ ନେବେ। ବ୍ୟବସାୟୀ କ୍ଷେତ୍ରରେ ଜଣାଶୁଣା ବ୍ୟକ୍ତିଙ୍କର ସଜେସନ୍ ନେବାର ଯୋଗ ଦେଖିବାକୁ ମିଳିପାରେ। ଯାହା ବି କରିବେ, ଯେଉଁଟା ହିଁ ଆପଣ ମନକୁ ଆସିବ, ତା କର୍ତ୍ତବ୍ୟ ନିଷ୍ଠା ଭାବରେ ପାଳନ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମଣିଷ ପୂର୍ବଜନ୍ମ କୃତକର୍ମର ଫଳ ଇହ ଜନ୍ମରେ କ'ଣ ବ୍ୟାଧି ହୋଇଥାଏ, ସେ ବିଷୟରେ ମୁଁ ପଦିଏ କହୁଛି। ଗଞ୍ଜେଇ ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଖାଇ ଅସତ କାର୍ଯ୍ୟରେ ଯେଉଁମାନେ ଲିପ୍ତ ହୁଅନ୍ତି, ମନେ ରଖନ୍ତୁ, ଗଞ୍ଜେଇ ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଯେଉଁମାନେ ଖାଇ ଅସତ କାର୍ଯ୍ୟରେ ଲିପ୍ତ ହୁଅନ୍ତି, ସେମାନେ ଇହ ଜନ୍ମରେ କ'ଣ ହୁଅନ୍ତି ନା ଦୁର୍ବଳ, ବିକଳାଙ୍ଗ ହୋଇ ଜନ୍ମ ଓ ଶାରୀରିକ ଦୁର୍ବଳତା ଭାବରେ ଜନ୍ମ ହୋଇଥାନ୍ତି। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, 5-3 ମୃଗଶିରା ନକ୍ଷତ୍ର, 6-3 ଆରାଧ୍ରା ନକ୍ଷତ୍ର, 7-3 ପୁନର୍ବସୁ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆଉ କିଙ୍ଗ ଅଫ୍ ୱାନ୍ସ ବୁଧଙ୍କର କାର୍ଡ଼, ଅର୍ଥାତ୍ ଆପଣଙ୍କର ଇଏ ନିଜ କାର୍ଡ଼ ଆସିଛି। ତେଣୁ ଆପଣ ବହୁତ ଉତ୍ସାହିତ ରହିବେ, ଯାହା ଚାହିଁବେ ତାହା କରିପାରିବେ, ବହୁତ ମ୍ୟାଚର ରହିବେ, ଆତ୍ମବିଶ୍ୱାସ ଆପଣଙ୍କର ଭଗବାନଙ୍କ ଉପରେ ବଢ଼ିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ କିଛି କରିବାକୁ ଚିନ୍ତାଧାରା ମନକୁ ଆସିବ। ଯେଉଁ କାର୍ଯ୍ୟ କ୍ଷେତ୍ରରେ କୌଣସି ମ୍ୟାଚର ଲୋକଙ୍କ ଠାରୁ ସହାୟତା ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ନିଅନ୍ତୁ, ଉପଦେଶ ନିଅନ୍ତୁ, ଭଲ ରହିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଟିକେ ଯୋଗାଯୋଗ ବି ମଧ୍ୟ ଭଲ ରହିପାରେ, କାରଣ ସମୟ ଅନୁସାରେ ନିଜକୁ ଆପଣ ପରିବର୍ତ୍ତନ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କେତେବେଳେ କ'ଣ କରିବେ, କ'ଣ ନାହିଁ, ଲୋକମାନଙ୍କ ଠାରୁ କିପରି କାର୍ଯ୍ୟ ହାସଲ କରିବେ, ଏସବୁ ବୁଦ୍ଧି ଖର୍ଚ୍ଚ କରିବେ। ମତେ ଟିକେ ସାମାନ୍ୟ ବିଭ୍ରାନ୍ତ ରହିବ, ଅର୍ଥ ଅଭାବକୁ ନେଇକି ମନ ଭିତରେ ଟିକେ ପ୍ରୋବ୍ଲେମ୍ ଦେଖାଦେବ। ଶରୀର ମଧ୍ୟ ଆପଣଙ୍କର କୌଣସି କାରଣରୁ ଦେହ ପୀଡ଼ା ହେଇପାରେ, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ପୂର୍ବଜନ୍ମ କୃତକର୍ମର ଫଳ ଇହ ଜନ୍ମର ବ୍ୟାଧି ସମ୍ପର୍କରେ କହୁଛି ଯେ କି ଗୋରୁ, ବଳଦ ଆଦି ମାନେ ନିରୀହ ପ୍ରାଣୀକୁ ମାଡ଼ ଦେବା ଓ ଖାଦ୍ୟ ପାନୀୟରୁ ବଞ୍ଚିତ କରିବା, ଯେଉଁ ବ୍ୟକ୍ତି ଏଭଳି କରେ, ତା ଦନ୍ତ ରୋଗ, ପାକୁଆ ଗଳା ରୋଗରେ ଘା ହୋଇଥାଏ। ତେଣୁ ଏସବୁ କଥାକୁ ଆପଣମାନେ ମଧ୍ୟ ଜାଣିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, 7-4 ପୁନର୍ବସୁ ନକ୍ଷତ୍ର, 8-4 ପୁଷ୍ୟା ନକ୍ଷତ୍ର, 9-4 ଅଶ୍ଳେଷା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା କର୍କଟ ରାଶିର ବ୍ୟକ୍ତିମାନେ, ଫାଇଭ୍ ଅଫ୍ କପ୍, ବହୁତ ଦୁଃଖ କଷ୍ଟ ଆପଣଙ୍କ ଭିତରେ ଟିକେ ଦେଖିବାକୁ ଆସିପାରେ। ମନ କୌଣସି କାରଣକୁ ନେଇକି ଟିକେ କଷ୍ଟ ଅନୁଭବ କରିପାରେ। ଆପଣ ସବୁ ମାନେ ସଦାବେଳେ ନିଜର ସ୍ୱାର୍ଥଟାକୁ କିପରି ସକ୍ସେସ୍ କରିବେ, ସେ ଲକ୍ଷ୍ୟରେ ସଦାବେଳେ ମତି ବିଭ୍ରାନ୍ତ କଲେ, ମତି ରଖିଲେ ଲାଭ ହୋଇନଥାଏ। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖକୁ ବି ଅନୁଭବ କରିବା, ଏହାକୁ ମଧ୍ୟ ଆପଣଙ୍କ ପଛରେ ଜାଣିବା ଆବଶ୍ୟକ ଅଛି। ତେଣୁ ଏ ନେଗେଟିଭ୍ କାର୍ଡ଼ ଅଛି। କଷ୍ଟ ସହିଲେ କୃଷ୍ଣ ମିଳନ୍ତେ। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣ ଯେଉଁ ସୁଖ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ସେ ସୁଖରେ ବାଧାପ୍ରାପ୍ତ ହେଇପାରେ, ମନ ଟିକେ କଷ୍ଟ ରହିପାରେ। ଦେଖି ଚାହିଁକି ଆଜି ଦିନକୁ ନିଅନ୍ତୁ। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ପୂର୍ବଜନ୍ମର କୃତକର୍ମ ଫଳ ଇହ ଜନ୍ମରେ କ'ଣ ବ୍ୟାଧି ହୋଇଥାଏ, ସେ ସମ୍ପର୍କରେ ମନେ ରଖନ୍ତୁ। ମନେ କରନ୍ତୁ, ବନ୍ଦିଶାଳରେ ବନ୍ଦୀମାନଙ୍କୁ କଷ୍ଟ ଦେବା। ଯେଉଁମାନେ ବନ୍ଦୀ ହୁଅନ୍ତି ବନ୍ଦିଶାଳରେ ବା ଜେଲ କାରଖାନା, ସରି, ଜେଲ ଭିତରେ ଯେଉଁମାନେ ବନ୍ଦିଶାଳରେ ରହିଥାନ୍ତି, ତେଣୁ ବନ୍ଦୀମାନଙ୍କୁ କଷ୍ଟ ଯେଉଁମାନେ ଦିଅନ୍ତି, ସେମାନେ ପରବର୍ତ୍ତୀ ସମୟରେ ଇହ ଜନ୍ମରେ ଛୋଟା ଏକାଙ୍ଗବାତ ରୋଗରେ ପୀଡ଼ିତ ହୋଇଥାନ୍ତି। ଏ କଥାକୁ ମଧ୍ୟ ଆପଣ ଜାଣି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, 10-5 ମଘା ନକ୍ଷତ୍ର, 11-5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12-5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜି ସ୍ଥିର ରହିବାକୁ ପଡ଼ିବ। ଆପଣଙ୍କର କେୟାରଲେସ୍ କିଛି ଗୁଣକୁ ମଧ୍ୟ ଟିକେ ସଜାଡ଼ିବାକୁ ପଡ଼ିବ। ଅନେକ ଦାୟିତ୍ୱ ଆପଣଙ୍କ ଉପରେ ରହୁଛି, ତାହାକୁ ବହନ କରନ୍ତୁ। ଆପଣଙ୍କୁ ଆଜି ଅନସକ୍ସେସଫୁଲ ହେଇଯିବାର ସମ୍ଭାବନା କିଛି ଦେଖିବାକୁ ମିଳିପାରେ। ସାବଧାନ ରୁହନ୍ତୁ, କିଛି ବି ଦୁର୍ଘଟଣା ଘଟଣା ହେଇପାରେ। ଆଜି ଘାତଚନ୍ଦ୍ର ଅଛି, ଏମିତି ଜିନିଷକୁ ଆଜି ହରାଇ ପାରନ୍ତି ଯାହା ଆପଣଙ୍କ ପାଖରେ ଅଛି। ହୁଏତ ସମ୍ପର୍କ ହେଇପାରେ, ଅର୍ଥ ହେଇପାରେ, କିଛି ଭାଙ୍ଗି ଯାଇପାରେ, ନିଜର କିଛି କଟିଯିବା, ଝୁଣ୍ଟି ପଡ଼ିବା, ଆକ୍ସିଡେଣ୍ଟ ହେବା, ଏସବୁ ମଧ୍ୟ ଆପଣଙ୍କ ପାଖରେ ଦେଖିବାକୁ ମିଳିପାରେ। ଆପଣଙ୍କ ପାଖରେ ସ୍ୱତନ୍ତ୍ର ପାୱାର ରହୁଛି, ବୁଝାମଣା ଆପଣ ଠିକ୍ ରଖିବେ, ଯାହାଦ୍ୱାରା ସବୁ ପରିସ୍ଥିତିକୁ ସମାଧାନ କରିପାରିବେ। ଆପଣ ନିଜ ପାୱାର ବିଷୟରେ ଟିକେ ଅନୁଭବ କରନ୍ତୁ। ଯାହା ବି କିଛି କାମ କରୁଛନ୍ତି, ଆପଣ ସବୁ କଥା ଯାହା ସହିତ ସେୟାର କରନ୍ତି, ତାଙ୍କ ସହିତ ଆଜି ଆଲୋଚନା ସମାଲୋଚନା କରିକି କାର୍ଯ୍ୟ କରନ୍ତୁ, ତେବେ ଯାଇକି ଆପଣଙ୍କୁ ଆଜି ସୁରକ୍ଷା ପ୍ରଦାନ ମିଳିବ। ଆଜି ଯେହେତୁ ଘାତଚନ୍ଦ୍ର ଅଛି, ଯାନବାହନ କ୍ଷେତ୍ରରେ ସତର୍କ ରୁହନ୍ତୁ, କାହାରି ସହିତ ଦ୍ୱନ୍ଦ୍ୱ କଳି କରନ୍ତୁ ନାହିଁ, କେୟାରଫୁଲ ଭାବରେ ଦିନ ନିଅନ୍ତୁ। ତେବେ ସିଂହରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ପୂର୍ବ ଜନ୍ମର କୃତକର୍ମ ଫଳ ଇହ ଜନ୍ମରେ କ'ଣ ହୋଇଥାଏ, ସେ ବିଷୟରେ ମୁଁ କହୁଛି, ମନେ ରଖନ୍ତୁ। ପରର ଧନ ସମ୍ପତ୍ତି ଅପହରଣ, ଲୋକଙ୍କୁ ଗୁମି କରି ମାରିବା ବା ଗୁଣି କରି ମାରିବା, ଶିଶୁମାନଙ୍କ ପ୍ରତି କଠୋର ଆଚରଣ କରିବା, ଏସବୁ ଯେଉଁ ବ୍ୟକ୍ତିମାନେ କରନ୍ତି, ତାର ଇହ ଜନ୍ମରେ ବିଭିନ୍ନ ସଂକ୍ରାମକ ରୋଗ ଦ୍ୱାରା ଆକ୍ରାନ୍ତ ଏମାନେ ହୋଇଥାନ୍ତି। ତେଣୁ ଆପଣ ଏସବୁ ଠାରୁ ନିଜକୁ ଟିକେ ଦୂରେଇକି ରଖିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏସ୍ ଅଫ୍ କପ୍। ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। କୌଣସି କାର୍ଯ୍ୟକୁ ଆଜି କରିବେ, ସେଥିରେ ଭଲ ଲାଭ ବି ମିଳିବ। ସମ୍ପର୍କ ହେଇପାରେ, ବ୍ୟବସାୟ ହେଇପାରେ, କୌଣସି କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଯାହା ଭଗବାନ ଆପଣଙ୍କୁ ପଥ ଦେଖେଇବେ, ସଫଳତା ଅବଶ୍ୟ ମିଳିବ। ସବୁ କାର୍ଯ୍ୟ ଆପଣ ଭଲସେ କରିପାରିବେ। ଆଉ ଯେହେତୁ କିଛି ନୂଆ ଜିନିଷ, କିଛି ନୂଆ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଆଜି ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ଆପଣଙ୍କୁ ପ୍ରାଧାନ୍ୟ ମିଳିବ। ଯେକୌଣସି ଯିଏ ଯେଉଁ ସ୍ତରରେ ଅଛନ୍ତି, ସେଇ ଟାଇପ୍ର କିଛି କର୍ମ କଲେ ଆପଣଙ୍କୁ ଅବଶ୍ୟ ପ୍ରାଧାନ୍ୟତା ମିଳିବ। ଏଥିରେ ସନ୍ଦେହ କରିବାର ନାହିଁ। ଦିନ ଆପଣଙ୍କର ଭଲ ଅଛି। ମୋର ପ୍ରିୟ କନ୍ୟା ରାଶି, ପୂର୍ବ ଜନ୍ମର କୃତକର୍ମ, ଇହ ଜନ୍ମର ଫଳ ବିଷୟରେ, ବ୍ୟାଧି ବିଷୟରେ ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଆଧ୍ୟାତ୍ମିକ ଓ ଧର୍ମଗ୍ରନ୍ଥ ପୋଡ଼ିବା ଓ ନଷ୍ଟ କରିଦେବା ଯେଉଁ ବ୍ୟକ୍ତି ଏମିତି କରନ୍ତି, ସେମାନେ ପାକସ୍ଥଳୀରେ ଘା ଓ କର୍କଟ ରୋଗ ବା କ୍ୟାନ୍ସର ସେମାନଙ୍କୁ ହୋଇଥାଏ। ତେଣୁ ଏସବୁ ବିଷୟରେ ମା ମାନେ ଘରର ସଜାଡ଼ିବା ଜିନିଷକୁ ଉଚିତ ମାର୍ଗରେ ପରିଚାଳିତ କରିବେ, ଜାଣି ରଖିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇଁ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ତୁଳା ରାଶିର ବ୍ୟକ୍ତିମାନେ, ସେଭେନ୍ ଅଫ୍ ପେଣ୍ଟାକ୍ଲସ୍, କେତୁଙ୍କର ପଜିଟିଭ୍ କାର୍ଡ। କୌଣସି କାର୍ଯ୍ୟକୁ ଅପେକ୍ଷା କରିଥିଲେ ପରିଶ୍ରମ କରିବା ସହିତ ତାର ଫଳ ଆପଣଙ୍କୁ ମିଳିବ, କିନ୍ତୁ ଟିକେ ବିଳମ୍ବ ହୋଇପାରେ, ଯାହା ପାଇଁ ଆପଣ ଅସ୍ତବ୍ୟସ୍ତ ହୋଇପଡ଼ିବେ, ଆଗଭର ହୋଇପାରିବେ। ଲୋକମାନେ ଆପଣଙ୍କୁ ଯେମିତି ଆପଣଙ୍କର ଉପରେ ପ୍ରଭାବ, ଲୋକମାନଙ୍କ ଉପରେ ଆପଣଙ୍କର କଥା ପ୍ରଭାବ ପଡ଼ିବ କିମ୍ବା ଆପଣମାନଙ୍କ ଉପରେ ଲୋକମାନେ ବହୁତ ଅସନ୍ତୁଷ୍ଟ ହେବେ, ଯାହା ପ୍ରଭାବରେ ଆପଣଙ୍କର ମାନ ସମ୍ମାନ ଉପରେ କିଛି ଆଞ୍ଚ ଆସିବାର ଅଛି। ନିଜ ସମ୍ମାନକୁ ଜଗି ଆଜି କାର୍ଯ୍ୟ କରନ୍ତୁ, ଅଧିକ ଉତ୍କଟ ହୁଅନ୍ତୁ ନାହିଁ। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ତୁଳା ରାଶିର ବ୍ୟକ୍ତିମାନେ ଆଜି ନିଜକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ କହିବି ପୂର୍ବଜନ୍ମ କୃତ କର୍ମଫଳ, ଇହ ଜନ୍ମର ବ୍ୟାଧି ସମ୍ପର୍କରେ। ମନେ ରଖନ୍ତୁ, ଈଶ୍ୱର ବିଶ୍ୱାସୀର କୁତ୍ସାରଟନା, ସାଧୁ ସନ୍ଥ ଧର୍ମଗ୍ରନ୍ଥର ଯେଉଁମାନେ ନିନ୍ଦା କରନ୍ତି, ସେମାନଙ୍କ ଜୀବରେ ଘା ହୁଏ, କର୍କଟ ରୋଗ ହୁଏ, ଆଉ ତେବେ କ୍ୟାନ୍ସର ରୋଗ ବି ମଧ୍ୟ ସେମାନଙ୍କୁ ହୋଇଥାଏ। ତେଣୁ ଏସବୁ କଥାକୁ ମଧ୍ୟ ଆପଣ ଜାଣିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ଲାଇଫରେ ଆଜି ଉଚ୍ଚତା ନିଚତା ଦେଇ ଗତି କରିବାର ଯୋଗ ଦେଖିବାକୁ ମିଳିପାରେ। ଆପଣ ପରିସ୍ଥିତି ସମୟ ଅନୁସାରେ ଆପଣଙ୍କୁ ଯେ କି ଏ ପରିସ୍ଥିତି ଆପଣଙ୍କୁ ସମୟ ଅନୁସାରେ ଫେଭରେବୁଲ ନୁହେଁ। ଯଦି ଆପଣ ଜଗି ରଖିକି ଚାଲିବେ, ତାହେଲେ ଠିକ୍ ଚଳିପାରିବେ। ସମୟକୁ ଅପେକ୍ଷା କରନ୍ତୁ। ଆଜି ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନର ପରିସ୍ଥିତି ସମ୍ଭାଳି ରୁହନ୍ତୁ। କୌଣସି କାର୍ଯ୍ୟ ଆଜି ପଦକ୍ଷେପ ନିଅନ୍ତୁ ନାହିଁ। ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣ ଏମିତି କାହା ସହିତ କିଛି ବି କରିପାରନ୍ତି, ଯାହାକି ଦ୍ୱନ୍ଦ୍ୱ ଭିତରେ ଆପଣଙ୍କର ମନରେ ସନ୍ଦେହ କିଛି ଜାତ ହୋଇପାରେ। କାହାରି ସହିତ ମାନେ ବୃଥାରେ ଝଗଡ଼ା ଝାଟି, କଳି ଗୋଳ ଏମିତି ବି ହେଇପାରେ। ତେଣୁ ନିଜର ବଚନ ଉପରେ ଟିକେ ଲଗାମ ରଖନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟର କାହାର କୌଣସି କଥାକୁ ବିନା ପ୍ରମାଣରେ କେବେ ଆଜି ଆପଣ ସାମ୍ନା କରନ୍ତୁ ନାହିଁ। ଆପଣ ଯେତେ ନୀରବ ରହିବେ, ଆଜି ଦିନ ଆପଣଙ୍କ ପାଇଁ ଅବଶ୍ୟ ଭଲ ରହିବ। ତେବେ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି ଯେ କି ପୂର୍ବ ଜନ୍ମର କର୍ମ କରିଥିଲେ ବା କୃତକର୍ମର ଫଳ ଇହ ଜନ୍ମରେ କ'ଣ ବ୍ୟାଧି ହୋଇଥାଏ, ସେ ସମ୍ପର୍କରେ ମନେ ରଖନ୍ତୁ। ବ୍ରାହ୍ମଣ ନିଜ କର୍ମର କର୍ତ୍ତବ୍ୟ ପାଳନ ନ କରି ଯଜ୍ଞ ପଦବୀତ ପ୍ରତି ଅସମ୍ମାନ ଯେଉଁ ବ୍ରାହ୍ମଣ କରିଥାନ୍ତି, ସେ ବ୍ରାହ୍ମଣ ପୁରୁଷତ୍ୱ ହାନି ହୋଇଥାଏ। ଉନ୍ମାଦ ଜନିତ ମୂର୍ଚ୍ଛା ରୋଗରେ ବାରମ୍ବାର ସେ ପୀଡ଼ିତ ହୋଇଥାଏ। ତେଣୁ ଏ କଥାକୁ ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, 19 9 ମୂଳା ନକ୍ଷତ୍ର, 20 9 ପୂର୍ବାଷାଢ଼ ନକ୍ଷତ୍ର, 21 9 ଉତ୍ତରାଷାଢ଼ ନକ୍ଷତ୍ର, କୁଇନ୍ ଅଫ୍ ୱାନ୍ସ। ଆଜି ସବୁ କାର୍ଯ୍ୟକୁ ଚତୁରତାର ସହିତ କରିବାର ଅଛି। ଆପଣଙ୍କୁ ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ, ସେ ବୁଦ୍ଧି ଆଜି ଖର୍ଚ୍ଚ କରିବେ ଏବଂ କାହାଠାରୁ କିଛି ବି କାର୍ଯ୍ୟ ହାସଲ କରିପାରନ୍ତି। ଯେହେତୁ ଲକ୍ଷ୍ୟରେ ଆପଣ କିଛି ଗୋଟେ ଅଛନ୍ତି, ପଜିଟିଭର କାର୍ଡ଼ ଅଛି। ଯାହା ବି ଆପଣ ଯେକୌଣସି କାର୍ଯ୍ୟ ଆଜି କରନ୍ତୁ ନା କାହିଁକି, ଆପଣଙ୍କୁ ସିଦ୍ଧି ଲାଭ ହେବ। ଅବଶ୍ୟ କାର୍ଯ୍ୟରେ କୃତକାର୍ଯ୍ୟ ହୋଇପାରିବେ। ଆପଣ ବହୁତ ଆତ୍ମବିଶ୍ୱାସୀ ଅଟନ୍ତି, ବହୁତ ଶକ୍ତିଶାଳୀ, ବହୁତ ଦୟାଳୁ ସ୍ୱଭାବର। ଆପଣ ସମସ୍ତଙ୍କୁ ନିଜ ଅଧୀନରେ ରଖିପାରିବେ, ସାହାଯ୍ୟକାରୀ ବି ମଧ୍ୟ ଅଟନ୍ତି। ଆପଣ ବୁଦ୍ଧିମାନ, ନିଜ ରାଗକୁ ସବୁବେଳେ ନିଜ ଆୟତ୍ତରେ ରଖି କାର୍ଯ୍ୟ କରନ୍ତି, ପ୍ରକୃତିକୁ ଭଲ ପାଆନ୍ତି, ସ୍ନେହ ଆଦର ସମସ୍ତଙ୍କୁ ବାନ୍ଧି ରଖି କାର୍ଯ୍ୟ କରିବାରେ ଆପଣ ମାଷ୍ଟର ମାଇଣ୍ଡ କାମ ଭଲ କରେ। ତେବେ ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଆଜି ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କର କାର୍ଯ୍ୟରେ ବିଜୟ ହାସଲ କରିବେ, କାର୍ଯ୍ୟ ସିଦ୍ଧି ହେବ, ଲକ୍ଷ୍ୟରେ ପହଞ୍ଚି ପାରିବେ ସହଜ ଭାବରେ। ତେବେ ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ପୂର୍ବଜନ୍ମର କୃତକର୍ମର ଫଳ, ଇହ ଜନ୍ମର ବ୍ୟାଧି ସମ୍ପର୍କରେ ମୁଁ କହିବି ଯେ ମଜୁରିଆକୁ ଅନୁପଯୁକ୍ତ ମଜୁରୀ ଦେଇ ଜବରଦସ୍ତି କାମ ଆଦାୟ କରିବା, ଯେଉଁମାନେ ଏଭଳି ସବୁ କର୍ମ କରନ୍ତି, ସେମାନେ ଶ୍ୱାସ ରୋଗ, ମସ୍ତିଷ୍କ ରୋଗ କିମ୍ବା ସ୍ଫୋଟକ ପୂଜା, ଆଣ୍ଠୁଗଣ୍ଠି ବାତ, ଅଣ୍ଟା ବାତ, କଙ୍କାଳ ପୀଡ଼ା ଏସବୁ ସେମାନଙ୍କର ମଧ୍ୟ ହୋଇଥାଏ। ସେଥିପ୍ରତି ଆପଣ ଟିକେ ସଜାଗ ରହି ଏ ଦୁନିଆର କଥାକୁ ଜାଣିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମକର ରାଶି, 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣା ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଦ ହାଇ ପ୍ରେଷ୍ଟିଜ୍ କାର୍ଡ଼ ଆସିଛି। ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। କୌଣସି କାରଣରୁ ଆପଣ ଚିନ୍ତାଗ୍ରସ୍ତ ସାମାନ୍ୟ ରହିବେ। ଆଜି ଆପଣଙ୍କ ଭିତରେ ଗୋଟେ କଥା, ଲୋକଙ୍କୁ ଦେଖେଇବେ ଗୋଟେ କଥା, କିନ୍ତୁ ସବୁ ପରେ ବି ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ପରିବାରର ଦାୟିତ୍ୱ ତୁଲେଇ ପାରିବେ। ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ସମୟ ଅଛି। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଯେହେତୁ ଅଛି, ବହୁତ ଇମୋସନାଲ ଟାଇପ୍ର ବ୍ୟକ୍ତି ଆପଣ। ସୁଖ ଦୁଃଖ ଦୁଇଟି ଯାକକୁ ସବୁ ଭଲ ଭାବରେ ଆଡ଼ଜଷ୍ଟ କରିକି ଚଳିପାରନ୍ତି। ଏଥିପାଇଁ ଆପଣ ନିଜ ଭାବନାକୁ, ନିଜ କଷ୍ଟକୁ କାହାରିକୁ ଦେଖାନ୍ତି ନାହିଁ। ଆପଣ ନିଜ ଭିତରର ବହୁତ କଷ୍ଟ ଦୁଃଖକୁ ଦବେଇକି ରଖିଛନ୍ତି। ନିଜେ ପଛେ ସବୁ ସହିଯିବେ, କିନ୍ତୁ କାହାରିକୁ ଚିନ୍ତା, ଦୁଃଖ, କଷ୍ଟ ସହିବାକୁ ଦେବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଇଏ ପଜିଟିଭ କାର୍ଡ଼ ଅଛି। କୌଣସି କାର୍ଯ୍ୟରେ ଡିସିସନ୍ ନେବାରେ ଅବଶ୍ୟ ତକଲିଫ ଦେଖା ଦେଇପାରେ, ହେଲେ ଆପଣ ଉତ୍ସାହିତ ରହିବେ ଆଉ କର୍ମ ମଧ୍ୟ କରିଚାଲିବେ। ଦିନ ଆପଣଙ୍କର ବହୁତ ସୁନ୍ଦର ସମୟ ରହିବ। ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ମକର ରାଶିର ବ୍ୟକ୍ତିମାନେ, ପୂର୍ବଜନ୍ମ କୃତ୍ୟକର୍ମର ଫଳ, ଇହ ଜନ୍ମର ବ୍ୟାଧି ସମ୍ପର୍କରେ ମନେ ରଖନ୍ତୁ। ପିତାଙ୍କ ବିରୁଦ୍ଧରେ ସନ୍ତାନ କଚେରୀରେ ନାଲିସ କରିବା, ଏହାର ଏସବୁ ଯେଉଁମାନେ କରନ୍ତି, ପିତା ମାତାଙ୍କ ବିରୁଦ୍ଧରେ କୌଣସି ଏମିତି କାର୍ଯ୍ୟ ପଦକ୍ଷେପ ନିଅନ୍ତି, ସେମାନେ ମନେ ରଖନ୍ତୁ ଯେ କି ଧବଳ କୁଷ୍ଠ ରୋଗ ଆଉ ଚକ୍ଷୁ ରୋଗ, କ୍ଷଣ ଦୃଷ୍ଟି ରୋଗ ଇଏ ଜନ୍ମ ବ୍ୟାଧି ଫଳ ତାକୁ ହୋଇଥାଏ। ତେଣୁକରି ଏସବୁ କଥାକୁ ମଧ୍ୟ ଆପଣମାନେ ଶିଖିଥିବା ବା ପିଲାମାନଙ୍କୁ ଶିଖେଇବା ଆବଶ୍ୟକ ଅଛି। ସତର୍କ ରହିବେ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା କୁମ୍ଭ ରାଶିର ବ୍ୟକ୍ତିମାନେ, Ten of Cup card, positive card ଅଛି। ନୂଆ କିଛି କରିବାର ଚିନ୍ତାଧାରା ମନକୁ ଆଜି ଆସିବ। ଆଉ ମନ ଭିତରେ କିଛି ଖୁସି କୌଣସି କଥାକୁ ନେଇକି ଅନୁଭବ କରିପାରନ୍ତି। ବିବାହ ପ୍ରସ୍ତାବ କିମ୍ବା ଅନ୍ତରରୁ କୌଣସି କଥାକୁ ନେଇକି ଆନନ୍ଦ, ଏସବୁ ମଧ୍ୟ ଆପଣଙ୍କଠାରେ ଦେଖିବାକୁ ମିଳିପାରେ। ପୁଣି କିଛି ସମୟ ପରେ ମନ ନୈରାଶ୍ୟବାଦୀ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ଆଜି ଜଗି ରଖିକି କାର୍ଯ୍ୟ କରନ୍ତୁ। ଅତି ଖୁସି ହୁଅନ୍ତୁ ନାହିଁ, ଅତି ଦୁଃଖ ବି କରନ୍ତୁ ନାହିଁ। ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିକି କାର୍ଯ୍ୟରତ ହୁଅନ୍ତୁ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, କାର୍ଯ୍ୟକ୍ଷେତ୍ରରେ ବହୁତ ତେବେ ଭଲ ରହିବ। କୌଣସି ବଡ଼ କାମ, ପ୍ରୋଜେକ୍ଟ ହାତକୁ ନେବାର ଥିଲେ ତା ବି ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। କେବଳ ଆପଣ ଉଚିତ ମାର୍ଗରେ ଗତି କରିବା ଆବଶ୍ୟକ ଅଛି। ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ପୂର୍ବଜନ୍ମ କୃତକର୍ମର ଫଳ, ଇହ ଜନ୍ମର ବ୍ୟାଧି ବିଷୟରେ ମୁଁ କହିବି। ବ୍ୟବସାୟରେ ଲୋକଙ୍କୁ ଠକିବା, ଯଦି କୌଣସି ବ୍ୟବସାୟରେ ଆପଣ କୌଣସି ବ୍ୟକ୍ତି ବ୍ୟବସାୟରେ ଲୋକଙ୍କୁ ଠକେ, ତା ଦୀର୍ଘକାଳ ଉଦର ପୀଡ଼ା, ଅଜୀର୍ଣ୍ଣ ପୀଡ଼ା ବୃଦ୍ଧି, ରକ୍ତହୀନତା ତା ଜୀବନରେ ଘଟିଥାଏ। ତେଣୁ ଏସବୁ ମଧ୍ୟ ଆପଣମାନେ ଜାଣିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୀନ ରାଶି, 25/12 ପୂର୍ବ ଭାଦ୍ର ନକ୍ଷତ୍ର, 26/12 ଉତ୍ତର ଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଡ଼ ଆସିଛି, କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣ ଅନିଷ୍ଟ ବା ସାଧୁତା ରହିବେ। କୌଣସି କାର୍ଯ୍ୟ ପାଇଁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ। ଷ୍ଟ୍ରଙ୍ଗ ବି ରହିବେ। ରିଲେସନରେ ଭଲ ରହିବ। ଯଦି ବି ଫ୍ୟାମିଲି ପ୍ଲାନିଂ ପାଇଁ ଭାବୁଥିଲେ, ତା ବି ବହୁତ ଭଲ ରହିବ। ମନି, କ୍ୟାରିୟର କ୍ଷେତ୍ରରେ କୌଣସି ମ୍ୟାଚର ବୟସ୍କ ଲୋକଙ୍କ ଠାରୁ ଗାଇଡାନ୍ସ ଆପଣଙ୍କୁ ମିଳିବ। ତାଙ୍କ କଥା ଆପଣଙ୍କୁ କଠୋର ଲାଗିପାରେ, କିନ୍ତୁ ସେଥିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ପ୍ରଥମେ କାରଣ ଜାଣି ତାପରେ ନିର୍ଣ୍ଣୟ ନିଅନ୍ତୁ। ତରବର ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟର ସୁଧାର ଆସିବା ପାଇଁ କୌଣସି ରୁଟିନ୍ ଫଲୋ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଯେହେତୁ ଆଜି ଆପଣ ନିଜସ୍ୱ ଅଧୀନ କିଛି ରହିନପାରେ, ପରାଧୀନରେ ସମୟ ଆପଣଙ୍କର ବିତିବାର ଯୋଗ ଦେଖିବାକୁ ମିଳିପାରେ। ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏତେ କିଛି ଖାସ୍ ନହେଲେ ବି ମଧ୍ୟ ଅନ୍ୟମାନଙ୍କ ଇଶାରାରେ ବାଟ ଚାଲିବାକୁ ବାଧ୍ୟ ଆପଣ ହେଇପାରନ୍ତି। ଆଜିର ପୂର୍ବଜନ୍ମ କୃତ୍ୟ କର୍ମ ଫଳ, ଇହ ଜନ୍ମର ବ୍ୟାଧି ସମ୍ପର୍କରେ ମୁଁ ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ କହୁଛି। ଖାଦ୍ୟ ପଦାର୍ଥରେ ଅପମିଶ୍ରଣ ଯେଉଁମାନେ କରନ୍ତି, ମୁଣ୍ଡରୁ ବାଳ ଉପୁଡ଼ିବା, ଯାହାକି ଦାଣ୍ଡ ପଡ଼ିବା, ମାନେ ଧବଳ କୁଷ୍ଠରୋଗ ହେବା କିମ୍ବା ଯାହାକି ପରର ନିନ୍ଦା, ବିଶ୍ୱାସଘାତକତା, ଅଯଥା ଲମ୍ବା ଲମ୍ବା କଥା ଯେଉଁମାନେ କହନ୍ତି, ସେମାନଙ୍କ ପିଠିରେ ଯାଦୁ, ଶରୀର ଭିତରେ ବଥ, ଏମିତି ଅନେକ ପ୍ରକାର ସବୁ ହୋଇଥାଏ। ତେଣୁ ଏସବୁ କଥାକୁ ଆପଣମାନେ ସଜାଗ ରୁହନ୍ତୁ ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ କଥା ମୁଁ କହିବାକୁ ଚାହୁଁଛି, ଆମର ଏଇ କାର୍ଯ୍ୟକ୍ରମ ଅନେକ ଭାଇ ଭଉଣୀ ବା ଗୁରୁଜନମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଯେ ଆମର ଏଇ କଥା ଗୁଡ଼ିକ ଇଂରାଜୀରେ ମାନେ କଥା ହେଇଯାଉଛି, ଏହା ଡବିଂ ହେଇଯାଉଛି, ଏଇଟା ଅଟୋ ଡବ୍ ବଳେ ବଳେ ହେଇଯାଉଛି। ଏଇଟା ଆମେ ଯେ କହୁଛୁ ତା ନୁହଁ, ଏଇଟା ମୋବାଇଲ ମାଧ୍ୟମରେ କେମିତି କ'ଣ ହେଇଯାଉଛି କିମ୍ବା ୟୁଟ୍ୟୁବ୍ କମ୍ପାନୀର କେମିତି କ'ଣ ହେଉଛି, ସେଇଟା ତ ଆପଣମାନେ ବି ମଧ୍ୟ ସେଇଠି କ୍ଲିକ୍ ବଟନ୍ ଅଛି, ଆପଣମାନେ ମଧ୍ୟ ଯେଉଁମାନେ ଜାଣିଛନ୍ତି ତାହା ମଧ୍ୟ କରିପାରିବେ, ଓଡ଼ିଆ ହେଇଯାଇପାରିବ। ବେଳେବେଳେ ଏମିତି ହୋଇଥାଏ, ତେଣୁ ସେଥିପାଇଁ ମୁଁ ଦୁଃଖିତ, ଅନେକ ବ୍ୟକ୍ତି ଦେଖିପାରୁନାହାନ୍ତି। ଆପଣମାନେ ଚେଷ୍ଟା କରିବେ। ଆମ କାର୍ଯ୍ୟକ୍ରମ ତରଫରୁ ଏଥିରେ କୌଣସି ତ୍ରୁଟି ନାହିଁ। ରହୁଛି, ନମସ୍କାର।